NEET UG 2025 exam May 4ରେ conduct କରାଯିବ। NTA ତରଫରୁ ଆଗରୁ ଆନାଉନ୍ସ କରାସାରିଛି। ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ରେଡ଼ି ହେଇଗଲେଣି, ପ୍ରିପାରେସନ୍କୁ ରେଡ଼ି କରିସାରିଲେଣି। ନିଟ୍ ଏକ୍ଜାମ୍ ମେ 4ରେ ଦେବା ପାଇଁ ଟାଇମ୍ ମଧ୍ୟ ଫିକ୍ସ କରାସାରିଛି। 2ଟାରୁ 5ଟା ଭିତରେ ନିଟ୍ ଏକ୍ଜାମ୍ କରାଯିବ। ନିଟ୍ ଏକ୍ଜାମ୍ ଡେରେ ଆଣ୍ଡ ତାର ବିଫୋର୍ ଡେରେ ଷ୍ଟୁଡେଣ୍ଟସ୍ ମାନେ କେମିତି ପ୍ରିପାରେସନ୍ସ କରିବେ, ତାର ଏକ୍ଜାମ୍ର ଗାଇଡ଼ଲାଇନ୍ କ'ଣ କହୁଛି, ଡକୁମେଣ୍ଟସ୍ କ'ଣ ନେଇକି ଷ୍ଟୁଡେଣ୍ଟମାନଙ୍କୁ ନିଟ୍ ଏକ୍ଜାମ୍କୁ ଯିବାକୁ ପଡ଼ିବ, ମାନେ କେଉଁ କେଉଁ ଗାଇଡ଼ଲାଇନ୍ ପାଳନ କରି ସେମାନେ ନିଟ୍ ଏକ୍ଜାମ୍ ଯିବେ, ଯାହାଫଳରେ କି ସେମାନଙ୍କୁ ଏକ୍ଜାମ୍ ସେଣ୍ଟର ଭିତରେ ହେଉ କିମ୍ବା ଏକ୍ଜାମ୍ ଦିନ ବିଶେଷ କିଛି ଅସୁବିଧା ହେବ ନାହିଁ, ମାନେ ସେମାନେ ପ୍ରପରଲି ଏକ୍ଜାମ୍ ଦେଇପାରିବେ ଆଣ୍ଡ ଭଲ ମାର୍କ ରଖିପାରିବେ। ଡିଟେଲ୍ସ ବିଷୟରେ ଆମ ତରଫରୁ ଓଡ଼ିଶାର ଅଲ୍ ନିଟ୍ ଆସ୍ପିରାଣ୍ଟଙ୍କ ପାଇଁ ଛୋଟିଆ ଟ୍ରିକ୍ସ ଆଣ୍ଡ ଟିପ୍ସ ରହୁଛି, ବହୁତ ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ ଆଣ୍ଡ ପ୍ୟାରେଣ୍ଟସ୍ମାନଙ୍କ ପାଇଁ। ଜୟ ଜଗନ୍ନାଥ, ନମସ୍କାର। ଭିଡ଼ିଓ କ୍ୟାରିୟର ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଜିଜ୍ଞାସର ପଣ୍ଡା, MBBS admission councillor ଆପଣମାନଙ୍କୁ ସ୍ୱାଗତ କରୁଛି। ଚ୍ୟାନେଲକୁ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେ ନାହିଁ। କିମ୍ବା ଯଦି ଷ୍ଟୁଡେଣ୍ଟସ୍ ମାନେ ଚାହୁଁଛନ୍ତି କାଉନସିଲିଂ ଗାଇଡାନ୍ସ ସର୍ଭିସ୍ ମାଧ୍ୟମରେ ଇଣ୍ଡିଆରେ MBBS BDS କୋର୍ସରେ ଆଡ଼ମିସନ୍ ପାଇଁ, ଚାହେ ଗଭର୍ଣ୍ଣମେଣ୍ଟରେ ହେଉ, ପ୍ରାଇଭେଟ୍ରେ ହେଉ, ଡିମ୍ଡରେ ହେଉ, ଓଡ଼ିଶାରେ ହେଉ, ଓଡ଼ିଶା ବାହାରେ ହେଉ, ତାହେଲେ ଆମର paid counselling service guidance provide କରାହେଉଛି। ଡେସ୍କ୍ରିପ୍ସନ୍ ଆମର କଣ୍ଟାକ୍ଟ ନମ୍ବର, ଅଫିସ୍ ଆଡ୍ରେସ୍ ଦିଆସାରିଛି। ନିଟ୍ ଏକ୍ଜାମ୍ ପରେ ଷ୍ଟୁଡେଣ୍ଟସ୍ ମାନେ ତାଙ୍କର କେତେ ମାର୍କ ଆସୁଛି, ମାର୍କ ବେସିସ୍ରେ କେଉଁଠି ମିଳିବାର ପସିବିଲିଟି ରହିବ, ଗଭର୍ଣ୍ଣମେଣ୍ଟରେ ନା ପ୍ରାଇଭେଟ୍ରେ ନା ଡିମ୍ଡରେ ନା ମ୍ୟାନେଜମେଣ୍ଟରେ, ତାଙ୍କ ମାର୍କ ବେସିସ୍ରେ ତାଙ୍କୁ କ'ଣ କ୍ୟାରିୟର ମିଳିବାର ପସିବିଲିଟି ରହିବ, ଷ୍ଟୁଡେଣ୍ଟ ଚାହିଁଲେ ଆମ ସହିତ ଡିସ୍କସନ୍ କରିପାରିବେ କିମ୍ବା ଆମଠାରୁ ମଧ୍ୟ ଗାଇଡାନ୍ସ ନେଇପାରିବେ। ସେଥିପାଇଁ ଆମ ସହିତ ଷ୍ଟୁଡେଣ୍ଟମାନଙ୍କୁ ଯୋଗାଯୋଗ କରିପାରିବ। ନିଟ୍ ଏକ୍ଜାମ୍ ମେ 4ରେ ହେବ, ଟାଇମ୍ ଫିକ୍ସ, ଡେଟ୍ ମଧ୍ୟ ଫିକ୍ସ ସରିଛି। ଷ୍ଟୁଡେଣ୍ଟସ୍ ମାନେ ମଧ୍ୟ ତାଙ୍କର ପ୍ରିପାରେସନ୍କୁ ରେଡ଼ି କରିସାରିଲେଣି। ବର୍ତ୍ତମାନ ଯେଉଁ କିଛି ଦିନ ଟାଇମ୍ ରହିଲା, ଷ୍ଟୁଡେଣ୍ଟସ୍ ମାନେ ନିଟ୍ରେ ଏକ୍ଜାମ୍ ବିଫୋର୍ ଡେ କ'ଣ କରିବାକୁ ପଡ଼ିବ ଆଣ୍ଡ ଏକ୍ଜାମ୍ ଡେରେ କ'ଣ କରିବାକୁ ପଡ଼ିବ, ଡିଟେଲ୍ସ ବିଷୟରେ ଆମେ ଜାଣିବା। ବର୍ତ୍ତମାନ ସୁଦ୍ଧା ନିଟ୍ ଏକ୍ଜାମ୍ ପର୍ଯ୍ୟନ୍ତ ଯେତିକି ଟାଇମ୍ ଅଛି, ସେତିକି ଟାଇମ୍ ଭିତରେ ଷ୍ଟୁଡେଣ୍ଟସ୍ମାନଙ୍କୁ ତାଙ୍କର ହେଲ୍ଥର କେୟାର ନେବାକୁ ପଡ଼ିବ। ଭେରି ଇମ୍ପୋର୍ଟାଣ୍ଟ ପାର୍ଟ ହେଉଛି, ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ଷ୍ଟୁଡେଣ୍ଟସ୍ମାନଙ୍କୁ ନିଟ୍ ଏକ୍ଜାମ୍ ଦିନ ପାଇଁ ବିଫୋର୍ ସେମାନଙ୍କୁ 2-3 ଡେଜ୍ ପୂର୍ବରୁ ଯାହା ଟାଇମ୍ ସେମାନଙ୍କ ପାଖରେ ଟାଇମ୍ ଅଛି, ତାଙ୍କର ହେଲ୍ଥର କେୟାର। ଯଦି ସେମାନଙ୍କର ହେଲ୍ଥ ଠିକ୍ ଥିବ, ହେଲ୍ଥ ସେମାନଙ୍କର କମ୍ଫର୍ଟେବଲ୍ ଥିବ, ତାହେଲେ ସେମାନେ କମ୍ଫର୍ଟେବଲ୍ ଏକ୍ଜାମ୍ ଦେଇପାରିବେ ଆଣ୍ଡ ବେଟର୍ ବେଟର୍ ପରଫର୍ମାନ୍ସ କରିପାରିବେ। ଯଦି ହେଲ୍ଥରେ କିଛି ଇସ୍ୟୁ ଥିବ, ତାହେଲେ ସେମାନଙ୍କର ବର୍ଷ ସାରା ଯେତେ ପରିଶ୍ରମ କରିଥାନ୍ତୁ ନା କାହିଁକି, ସେ ଏକ୍ଜାମ୍ରେ ଯଦି ଟିକେ ହେଲ୍ଥ ଖରାପ ହେଇଗଲା, ତାହେଲେ ତାଙ୍କର ଏକ୍ଜାମ୍ ଖରାପ ହେଇଯିବ। କାରଣ ବହୁତ ସାରା ଷ୍ଟୁଡେଣ୍ଟମାନଙ୍କ ସହିତ ଆମର ମଧ୍ୟ ଏଭ୍ରି ଇୟର୍ ଇଣ୍ଟରାକ୍ସନ୍ସ ହୁଏ। ବର୍ଷ ସାରା ଭଲ ପ୍ରିପାରେସନ୍ କରିଥାନ୍ତି, ପ୍ୟାରେଣ୍ଟସ୍ ମାନେ କୁହନ୍ତି, ସାର୍ କ'ଣ କରିବା, ସେ ଗୋଟେ ଦିନ ସେ 3 ଘଣ୍ଟା ଭିତରେ କ'ଣ ହେଲା, ପିଲାର ଦେହ ଖରାପ ହେଇଗଲା, ଟିକେ ହେଡ଼େକ୍ ହେଇଗଲା, ଟିକେ ଲୁଜ୍ ମୋସନ୍ ହେଇଗଲା, ଅଲରେଡ଼ି ଏବେ କିଛି ନା କିଛି ହେଲ୍ଥ ଇସ୍ୟୁ ହେଇଗଲା, ଯାହାଫଳରେ ତାର ମାର୍କ ଟିକେ କମିଗଲା। ତେଣୁ ବର୍ଷ ସାରା ବହୁତ ସାରା ପରିଶ୍ରମ କରିବ, ସେ ଗୋଟିଏ ଦିନ ପାଇଁ କିଛି ଘଣ୍ଟା ପାଇଁ ଯଦି ହେଲ୍ଥରେ କିଛି ଇସ୍ୟୁ ହେଇଗଲା, ତାହେଲେ ତୁମ ପରଫର୍ମାନ୍ସ ପୁରା ଡାଉନ୍ ହେଇଯିବ। ତୁମକୁ ୱାନ୍ ଇୟର୍ ୱେଟ୍ କରିବାକୁ ପଡ଼ିବ କିମ୍ବା ଅଲଗା କ୍ୟାରିୟର ତୁମକୁ ଆଡ଼ମିସନ୍ ପଡ଼ିବ। ତେଣୁ ଭେରି ଇମ୍ପୋର୍ଟାଣ୍ଟ ପାର୍ଟ ହେଲା ତୁମର ହେଲ୍ଥର ତୁମେ କେୟାର ନେବ। ସେକେଣ୍ଡ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ତୁମେ ବର୍ଷ ସାରା ଯାହା ବି ପ୍ରିପାରେସନ୍ କରିଛ ନା ନାହିଁ, ଆଦୌ ହେଡ଼େକ୍ ରହିବ ନାହିଁ କିମ୍ବା ଟେନସନ୍ସ ରହିବ ନାହିଁ। ମାଇଣ୍ଡକୁ ପୁରା ଫ୍ରେଶ୍ ରଖ। ବିଫୋର୍ ଏକ୍ଜାମ୍, ଚାହେ ବିଫୋର୍ ୱାନ୍ ଡେ ହଉ, ବିଫୋର୍ 2 ଡେ ହଉ, ବିଫୋର୍ 3 ଡେଜ୍ ହଉ କିମ୍ବା ଏକ୍ଜାମ୍ ଡେରେ ହଉ, ତ ମାଇଣ୍ଡକୁ ପୁରା ଫ୍ରେଶ୍ ରଖ, ପୁରା କମ୍ଫର୍ଟ ଫ୍ରି ରଖ। ତୁମେ ଯଦି ମାଇଣ୍ଡରେ ପ୍ରେସର୍ ରଖିବ ଯେ ଆମର ମଡ଼ର୍ଣ୍ଣ ଫିଜିକ୍ସ ହେଇନି, ସେ ଲୋଟନ୍ ଷ୍ଟପ୍ର ମୁଁ କ୍ୱେଶ୍ଚିନ୍ସ ଆଟେଣ୍ଡ ହେଇପାରୁନି, ଅର୍ଗାନିକ୍ କ୍ୱେଶ୍ଚିନ୍ସ ପଢ଼ିଲେ ମୁଁ କରିପାରିବିନି, ଇନଅର୍ଗାନିକ୍ କ୍ୱେଶ୍ଚିନ୍ସରେ ମୋର ଭୁଲ ହେଇଯାଉଛି, ଏଇ ଟାଇପ୍ର ମାଇଣ୍ଡରେ ଯଦି ବିଭିନ୍ନ ପ୍ରକାର ତୁମେ ଦୁଶ୍ଚିନ୍ତା ରଖିବ କିମ୍ବା ନେଗେଟିଭ୍ ଥିଙ୍କିଂ ରଖିବ, ତାହେଲେ ତୁମକୁ ଏକ୍ଜାମ୍ ଡେରେ ଯେତିକି ନମ୍ବର ଅଫ୍ କ୍ୱେଶ୍ଚିନ୍ ତୁମେ କରେକ୍ଟ କରିବା କଥା, ତାଠାରୁ କରେକ୍ଟ ମାର୍କ ତୁମର କମିଯିବ। ତୁମ ମାର୍କ ଯେଉଁ ର୍ୟାଙ୍କ କିମ୍ବା ଯେଉଁ ମାର୍କ ଆସିବା କଥା, ସେ ମାର୍କ ଆସିବ ନାହିଁ। ତେଣୁ ତୁମେ ବିଫୋର୍ ଏକ୍ଜାମ୍ 2-3 ଡେଜ୍ ହଉ କିମ୍ବା ଏକ୍ଜାମ୍ ଡେରେ ହଉ, ସେଇ ପର୍ଯ୍ୟନ୍ତ ଯାହା ବର୍ଷ ସାରା ହେଇସାରିଛି ହେଇସାରିଛି, ତାକୁ ଭୁଲିଯାଅ। ତୁମ ଯାହା ପ୍ରିପାରେସନ୍ସ ହଉ, ତୁମର ସେଲ୍ଫ ଷ୍ଟଡି ହଉ, ତୁମେ ଯେତିକି ପରଫର୍ମାନ୍ସ କରୁଛ ସେତିକି ତୁମ ପାଇଁ ବେଷ୍ଟ ଅଛି। ସେହାକୁ ଚିନ୍ତା କରି ତୁମ ମାଇଣ୍ଡକୁ ପୁରା ଫ୍ରେଶ୍ ରଖ, କୁଲ୍ ରଖ, ଆରାମସେ ତୁମେ ଏକ୍ଜାମ୍କୁ ଯାଅ, ମାଇଣ୍ଡ ଡିଷ୍ଟର୍ବ କରିବ ନାହିଁ। ତୁମେ ଏଇ ଏକ୍ଜାମ୍ ଯେଉଁ 1 day, 2 days, 3 days ରହିଲା, ପର୍ଟିକୁଲାରଲି ଏକ୍ଜାମ୍ ବିଫୋର୍ ଡେ ହଉ କିମ୍ବା ତା ୱାନ୍ ଡେ ବିଫୋର୍ ହଉ, ତୁମେ ହୋଲ୍ ନାଇଟ୍ ଆଦୌ ପଢ଼ ନାହିଁ। ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟସ୍ ମାନେ କ'ଣ କରନ୍ତି? ଦିନ ସାରା ଟିକେ ରେଷ୍ଟ ନିଅନ୍ତି, ରାତି ସାରା ବସିକି ପଢ଼ୁଥିବେ। ରାତି ସାରା ତୁମେ ଯଦି ନ ଶୋଇ ପାଠ ପଢ଼ାରେ ମନ ଦେବ, ଏକ୍ଜାମ୍ ଡେ ଦିନ ତୁମକୁ ନିଦ ଲାଗୁଥିବ, ଆଖି ତୁମର ମାଡ଼ି ପଡ଼ୁଥିବ, ତୁମ କାଲକୁଲେସନ୍ ମନେ ପଡ଼ୁନଥିବ, ତୁମ ରିକଲିଂ କରିପାରୁନଥିବ, ତୁମକୁ କିଛି ନା କିଛି ତୁମକୁ ଇସ୍ୟୁ ହେବ। ତୁମକୁ ଏକ୍ଜାମ୍ରେ ତୁମେ ଏକ୍ଜାମ୍ ବିଫୋର୍ ଡେ ହଉ କିମ୍ବା ତା ୱାନ୍ ଡେ ବିଫୋର୍ ହଉ, ତୁମେ ହୋଲ୍ ନାଇଟ୍ ଆଦୌ ସେଲ୍ଫ ଷ୍ଟଡି କର ନାହିଁ। ଯେତେ ପାରୁଛ ଡେରେ ମର୍ଣ୍ଣିଂ, ଯେତେ ପାରୁଛ ମର୍ଣ୍ଣିଂ ଆର୍ଲି 4ଟାରୁ 5ଟା ତୁମେ ପାଠ ଆରମ୍ଭ କର, ଅପ୍ ଟୁ ରାତି 10ଟା 11ଟା ପର୍ଯ୍ୟନ୍ତ ପ୍ରିପାରେସନ୍ କର। ଚେଷ୍ଟା କର ରାତି 10:30 11ଟାରୁ ସକାଳ 5ଟା 6ଟା ପର୍ଯ୍ୟନ୍ତ ଆରାମସେ ତୁମେ ରେଷ୍ଟ ନେବା ପାଇଁ। ତୁମେ ଯଦି ରାତିରେ ବଡ଼ିକି ରେଷ୍ଟ ଦେବ, ତାହେଲେ ତୁମେ ଏକ୍ଜାମ୍ ବେଟର୍ କରିପାରିବ। କାରଣ ତୁମେ ବର୍ଷ ସାରା ଯାହା ପ୍ରିପାରେସନ୍ କରିଛ, ସେ ଗୋଟେ ୱାନ୍ ନାଇଟ୍ ହଉ, ଟୁ ନାଇଟ୍ ହଉ, ତୁମେ ଯଦି ଅନିଦ୍ରା ହେଇ ପଢ଼ିଦେବ, ତୁମେ ବିଶେଷ କିଛି ଚେଞ୍ଜେସ୍ ହେବ ନାହିଁ କିମ୍ବା ତୁମ ମାର୍କ ସଡ଼ନ୍ 200ରୁ 600 କିମ୍ବା 700 ପର୍ଯ୍ୟନ୍ତ ବଢ଼ିଯିବ ନାହିଁ। ତେଣୁ ତୁମେ ହୋଲ୍ ନାଇଟ୍ ପଢ଼ିବା ଟିକେ ତୁମେ ଆଭଏଡ଼ କର। ଏବେ ଏଇ ଯେଉଁ 2 to 3 days time ରହିଲା ତୁମକୁ ନିଟ୍ ଏକ୍ଜାମ୍ ଦେବା ପାଇଁ, ସେଇ 2 to 3 days ଭିତରେ, 4 ଡେଜ୍ ଭିତରେ ତୁମେ କ'ଣ କରିବ? ତୁମର ପ୍ରିପାରେସନ୍ କି ଟାଇପ୍ର ହେବ? ତୁମେ ରିକଲିଂ ପାୱାରକୁ ତୁମକୁ ଟିକେ ଡେଭଲପ୍ କର। ତୁମେ ଯାହା ଯାହା ବର୍ଷ ସାରା ପ୍ରିପାରେସନ୍ସ କରିଛ, ତାହେଲେ ତୁମ କୋଚିଂ ଇନଷ୍ଟିଚ୍ୟୁଟ୍ ଯାହା ପଢ଼ା ହେଇଛି କିମ୍ବା ତୁମେ ନିଜେ ସେଲ୍ଫ ଷ୍ଟଡି ଯାହା କରିଛ, ତୁମେ ରିକଲିଂ ଯେତେବେଳେ ତୁମେ ବୁଲୁଛ, ଚାଲୁଛ, ଖାଉଛ, ତୁମେ ଭାବ ତୁମ ଯେଉଁ ଯେଉଁ ସବଜେକ୍ଟ ଟପିକ୍ ଇମ୍ପୋର୍ଟାଣ୍ଟ ଟପିକ୍ ଅଛି, ଯେଉଁ ଟପିକ୍ରୁ କ୍ୱେଶ୍ଚିନ୍ସ ଆସିବ ବୋଲି ତୁମେ ଭାବୁଛ, ଯେଉଁଠି ଇମ୍ପୋର୍ଟାଣ୍ଟ ପଏଣ୍ଟ ଉପରେ ତୁମକୁ ତୁମର ଫାକୁଲ୍ଟିଜ୍ ମାନେ ହଉ, ତୁମ ଟିଚର୍ ମାନେ ହଉ, ତୁମକୁ ଗାଇଡ଼ କରିଛନ୍ତି, ଏଇ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ତୁମକୁ ମନେ ରଖିବା ନିହାତି ଆବଶ୍ୟକ। ଏଥିରୁ କ୍ୱେଶ୍ଚିନ୍ସ ଆସିପାରେ। ସେଇ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ତୁମେ ରିକଲ୍ କରିବା ପାଇଁ ଚେଷ୍ଟା କର। ତୁମେ ଯେତେବେଳେ ଖାଲି ଟାଇମ୍ରେ ଆସୁଛ, ଯେଉଁ ସମୟରେ ତୁମ ପାଖରେ ବୁକ୍ ନାହିଁ, ତୁମେ ଛାତ ଉପରେ ବୁଲୁଛ କିମ୍ବା ଗୋଟେ ବାହାର ରାସ୍ତାରେ ଚାଲୁଛ, ବସିଛ, ସେତେବେଳେ ରିକଲ୍ କରିବାକୁ ପଡ଼ିବ। ତୁମେ ଯଦି ବାହାରେ ରିକଲ୍ କରିପାରିବ, ତାହେଲେ ଏକ୍ଜାମ୍ ହଲ୍ ମଧ୍ୟ ରିକଲ୍ କରିପାରିବ। କାରଣ ନିଟ୍ ଏକ୍ଜାମ୍କୁ ଷ୍ଟୁଡେଣ୍ଟସ୍ମାନଙ୍କୁ ନା ତାଙ୍କର ଷ୍ଟଡି ମେଟେରିଆଲ୍ ଯିବ, ନା ତାଙ୍କର ନୋଟ୍ ଯିବ, ନା ତାଙ୍କର ବୁକ୍ ଯିବ, ନା କିଛି ମୋବାଇଲ୍ ଆଇଟମ୍ ଯିବ, ନା ଟିକେ ଫାକୁଲ୍ଟି ଟିଚର୍ ଯିବେ, କେହି ବି ତୁମକୁ ହେଲ୍ପ କରିବେ ନାହିଁ। କେବଳ ହେଲ୍ପ କରିବ ତୁମର ମାଇଣ୍ଡ, ତୁମର ରିକଲ୍ ପାୱାରିଂ। ତୁମେ ଯଦି ରିକଲ୍ ପାୱାରିଂ ଡେଭଲପ୍ କରିଥିବ, ତୁମେ ଯଦି ବାହାରେ ମନେ ପକାଇ ପାରୁଛ, ତାହେଲେ ଏକ୍ଜାମ୍ ଡେରେ ମଧ୍ୟ ତୁମେ ମନେ ପକାଇ ପାରିବ। ତେଣୁ ତୁମେ ବାକି ଯେଉଁ 2 to 3 days time ରହିଲା, ସେ ତୁମେ ରିକଲ୍ ପାୱାରିଂ ତୁମେ ଟିକେ ଡେଭଲପ୍ କର। ଲୁକିଂ ଫର୍ମୁଲା ବେସ୍ ନୋଟ୍, ତୁମେ ଯେଉଁମାନେ ଫର୍ମୁଲା ବେସ୍ ନୋଟ୍ ତିଆରି କରିଥିବ, ଯେଉଁମାନେ ଫିଜିକ୍ସର ହଉ, କେମିଷ୍ଟ୍ରିର ହଉ, ବାୟୋଲୋଜିର ହଉ, ଇମ୍ପୋର୍ଟାଣ୍ଟ ଫର୍ମୁଲା ଗୋଟେ ତୁମେ, ଆମେ ଯେମିତି ବହୁତ ପୂର୍ବରୁ ଭିଡ଼ିଓ ମଧ୍ୟ କହିଥିଲୁ ଯେ ଷ୍ଟୁଡେଣ୍ଟସ୍ ମାନେ ଫର୍ମୁଲା ବୁକ୍ ନୋଟ୍ ତିଆରି କରିଥାଅ, ତ ଏକ୍ଜାମ୍ 2 to 3 days ତୁମକୁ ବହୁତ ହେଲ୍ପଫୁଲ୍ କରିବ। ଫର୍ମୁଲା ନୋଟ୍ ଯେଉଁମାନେ ତିଆରି କରିଥିବ, ସେମାନେ ଫର୍ମୁଲା ନୋଟ୍କୁ ଖାଲି ଲୁକ୍ କରି ଚାଲ, ଖାଲି ପେଜ୍ ଆଡ଼େ ଚାଲିବ, ଖାଲି ଇମ୍ପୋର୍ଟାଣ୍ଟ ଫର୍ମୁଲାକୁ ତୁମେ ଖାଲି ଦେଖି ଚାଲିବ। ଯାହା ଯାହା ତୁମ ଫାକୁଲ୍ଟି ମାନେ ତୁମକୁ ତୁମ ଫର୍ମୁଲା ସବୁ ଫିଜିକ୍ସର ହଉ, କେମିଷ୍ଟ୍ରିର ହଉ, ବାୟୋଲୋଜିର ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ତୁମକୁ ଡାକିଥିବେ, ସେ ଫର୍ମୁଲାକୁ ତୁମେ ଖାଲି ଲୁକ୍ ଚାଲ। ଏଭ୍ରି ଡେ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜିର ଅଲ୍ ସବଜେକ୍ଟର ଅଲ୍ ଟପିକ୍ର ଫର୍ମୁଲାକୁ ଆଦୌ ପଢ଼ିବା ଆବଶ୍ୟକ ନାହିଁ, କେବଳ ତୁମେ ଲୁକ୍ କରିଚାଲିବ, ଖାଲି ଦେଖି ଚାଲିବ। ତୁମେ ଯଦି ବାରମ୍ବାର ଦେଖି ଚାଲିବ, ତୁମ ଆଖି ଆଗରେ ସେ ନାଚି ଉଠିବ। ଯେତେବେଳେ ତୁମ ଏକ୍ଜାମ୍ ହଲ୍ରେ କ୍ୱେଶ୍ଚିନ୍ସ ତୁମେ ଆଟେଣ୍ଡ ହେବ, ତୁମେ ସେଇ ଫର୍ମୁଲା ବେସ୍ରେ ଯଦି କ୍ୱେଶ୍ଚିନ୍ସ ଆସିବ, ତ ତୁମର ଆଖି ଆଗରେ ଅଟୋମେଟିକ୍ ନାଚି ଆସିବ ଯେ ସେ ଫର୍ମୁଲାଟାକୁ ମୁଁ ଲୁକ୍ କରିଥିଲି, ସେ ଫର୍ମୁଲାଟାକୁ ଦେଖିଥିଲି, ତୁମକୁ ରିକଲ୍ ହେଇଯିବ, ତୁମର ମନେ ପଡ଼ିଯିବ, ଯାହାଫଳରେ କି ତୁମେ ତୁମର ସେଇ କ୍ୱେଶ୍ଚିନ୍ଟା କରେକ୍ଟ ହେଇଯିବାର ଚାନ୍ସେସ୍ ଅଧିକା ରହିବ। ତୁମେ ବର୍ଷ ସାରା କୋଚିଂ ଇନଷ୍ଟିଚ୍ୟୁଟ୍ରେ ହଉ, ତୁମର କୌଣସି ଅଲଗା ଜାଗା ତୁମେ ଯେଉଁଠି ଯେଉଁଠି ପ୍ରିପାରେସନ୍ କରୁଥିଲ, ସେଠି ତୁମର ଯେଉଁ ପରଫର୍ମାନ୍ସ ରହୁଥିଲା, ପରଫର୍ମାନ୍ସରେ ତୁମେ ଯଦି ଡାଉନ୍ ହେଇଯାଉଥିଲା, ମାର୍କ ଡାଉନ୍ ହେଇଯାଉଥିଲା, କମିଯାଉଥିଲା, ଚାହେ 400 ହଉ, 300 ହଉ, 500 ହଉ, ତୁମେ ଆଦୌ ୱରି ହେବନି। ସେ ପରଫର୍ମାନ୍ସକୁ ନେଇନା ଆଦୌ ୱରି କିମ୍ବା ଟେନସନ୍ ନାହିଁ ଯେ ମୋର ଡିସେମ୍ବର ମାସରେ ହଉ, ଜାନୁଆରୀ ହଉ, ଫେବୃଆରୀ ହଉ, ଯେଉଁ ମକ୍ ଟେଷ୍ଟ ହେଇଥିଲା, ସେ ମକ୍ ଟେଷ୍ଟ ମୋ ର୍ୟାଙ୍କ କମିଯାଇଥିଲା, ମୋର ମାର୍କ 500 କେତେ ଦେଲା, କିନ୍ତୁ କଟ୍ ଅଫ୍ ମାର୍କ ତ ଏତେ ଯାଇଥିଲା, ମୁଁ ପାଇବିନି। ଏଇ ଟାଇପ୍ର ମାଇଣ୍ଡ ତୁମେ ବିଫୋର୍ ଏକ୍ଜାମ୍ ଡେ ହଉ, ୱାନ୍ ଡେ ବିଫୋର୍ ହଉ କିମ୍ବା ଏକ୍ଜାମ୍ ଡେରେ ହଉ, ଆଦୌ ମାଇଣ୍ଡ କ'ଣ ନାହିଁ ଯେ ତୁମର ପରଫର୍ମାନ୍ସ କମ୍ ଥିଲା। ତୁମେ ଭାବ ତୁମର ସେଲ୍ଫ ଷ୍ଟଡି ହିସାବରେ, ତୁମର ପ୍ରିପାରେସନ୍ସ ହିସାବରେ, ତୁମର ମାଇଣ୍ଡ ହିସାବରେ ତୁମେ ଯେତିକି ବେଷ୍ଟ ଦେବା ପାଇଁ ଟ୍ରାଏ କରିଛ, ସେତିକି ତୁମେ ବେଷ୍ଟ ପ୍ରିପାରେସନ୍ସ କରିଛ ଆଣ୍ଡ ସେ ବେଷ୍ଟ ହିସାବରେ ତୁମେ ନିଟ୍ ଏକ୍ଜାମ୍କୁ ଦିଅ। ଯେତିକି ମାର୍କ ରହିବ, ତୁମ ପାଇଁ ମଧ୍ୟ ସେ ବେଷ୍ଟ ହେବ। ସେତିକି ମାର୍କ ବେସିସ୍ରେ ତୁମକୁ ଇଣ୍ଡିଆରେ କେଉଁଠି ନା କେଉଁଠି ଯଦି ତୁମେ କ୍ୱାଲିଫାଏଡ଼୍ ଅଧିକ ମାର୍କ ରଖୁଛ, ତାହେଲେ ହୁଏତ ତୁମକୁ କାଉନସିଲିଂ ମାଧ୍ୟମରେ କେଉଁଠି ନା କେଉଁଠି ଗୋଟେ ସିଟ୍ ମିଳିଯିବାର ଚାନ୍ସେସ୍ ରହିପାରେ। ତେଣୁ ତୁମେ ଯଦି ସେ ପ୍ରିଭିୟସ୍ର ପରଫର୍ମାନ୍ସକୁ ନେଇକି ମାଇଣ୍ଡରେ ହେଡ଼େକ୍ ରଖିବ, ଟେନସନ୍ ହେବ, ତୁମ ସେଇ ଏକ୍ଜାମ୍ ଡେରେ ତୁମର ପରଫର୍ମାନ୍ସ ଖରାପ ହେଇଯିବାର ଚାନ୍ସେସ୍ ମଧ୍ୟ ରହିବ। ତେଣୁ ଯାହା ଘଟିଯାଇଛି ତାକୁ ସମ୍ପୂର୍ଣ୍ଣ ଭୁଲିଯାଇ ସେ ଏକ୍ଜାମ୍ ଡେରେ ତୁମେ କେମିତି ବେଟର୍ ଟୁ ବେଟର୍ ଅଧିକ ଅଧିକ କ୍ୱେଶ୍ଚିନ୍ସ କରେକ୍ଟ କରିପାରିବ, ସେ ବିଷୟରେ ତୁମେ ଟିକେ ଅଧିକା ମାଇଣ୍ଡ ରଖ। Self confidence and positive attitude ରଖ, ପୁରା ନିଜ ଉପରେ ସେଲ୍ଫ କନଫିଡେନ୍ସ ରଖ। ମୁଁ ଯାହା ପ୍ରିପାରେସନ୍ସ କରିଛି, ଯାହା ବର୍ଷ ସାରା ପଢ଼ିଛି, ଯେଉଁ ଟପିକ୍ରୁ ଯେ ବି ଟାଇପ୍ର କ୍ୱେଶ୍ଚିନ୍ସ ଆସୁ, ଚାହେ ଇଜି କ୍ୱେଶ୍ଚିନ୍ସ ଆସୁ, ମଡରେଟ୍ ଆସୁ କିମ୍ବା ଟଫ୍ କ୍ୱେଶ୍ଚିନ୍ସ ଆସୁ, ସବୁ କ୍ୱେଶ୍ଚିନ୍ସ ମୁଁ 100% ନେଇପାରିବି। ମୁଁ ଯେଉଁ ହିସାବରେ ପ୍ରିପାରେସନ୍ କରିଛି, ତା ଭିତରୁ ହିଁ କ୍ୱେଶ୍ଚିନ୍ସ ଆସିବ। ମୁଁ ଯେଉଁ ଯେଉଁ ଫର୍ମୁଲା ପଢ଼ିଛି, ଯେଉଁ ଟାଇପ୍ର କ୍ୱେଶ୍ଚିନ୍ସ ପ୍ରାକ୍ଟିସ୍ କରିଛି, ସେଇ ଟାଇପ୍ର କ୍ୱେଶ୍ଚିନ୍ସ ମଧ୍ୟ ଆସୁ। ଭଗବାନଙ୍କୁ ତୁମେ ପ୍ରେୟାର କର, ପୁରା ପଜିଟିଭ୍ ରଖ, ନେଗେଟିଭ୍ ଆଦୌ ନାହିଁ। ଏବେ ବି ମଧ୍ୟ କିଛି ଷ୍ଟୁଡେଣ୍ଟସ୍ମାନଙ୍କ ମାଇଣ୍ଡ ଭିତରେ ଆସିଲାଣି, ସାର୍ କ୍ୱେଶ୍ଚିନ୍ ଟଫ୍ ଆସିଯିବ କି, ଯଦି ଟଫ୍ ଆସିଗଲା କ'ଣ ହେବ, କଟ୍ ମାର୍କ ଡାଉନ୍ ହେବ। ଏଇ ଟାଇପ୍ର ବିଭିନ୍ନ ପ୍ରକାର ଆମ ସହିତ ମଧ୍ୟ ଏଭ୍ରି ଡେ ଟୁ ଡେ ବହୁତ ସାରା ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଇଣ୍ଟରାକ୍ସନ୍ ହେଉଛି। ଏଇ ଟାଇପ୍ର କ୍ୱେଶ୍ଚିନ୍ ମଧ୍ୟ ଷ୍ଟୁଡେଣ୍ଟସ୍ମାନଙ୍କର ଆସୁଛି ଯେ ସାର୍ 2024 ଅପେକ୍ଷା 2025ରେ କେଉଁ ଟାଇପ୍ର କ୍ୱେଶ୍ଚିନ୍ ହେବ, କେଉଁ ଟାଇପ୍ର କ୍ୱେଶ୍ଚିନ୍ସ ଆସିବ ଆଗରୁ ତୁମେ କେହି ଆମେ ଜାଣିନାହିଁ କି ଆମେ କେହି କହିପାରିବା ନାହିଁ ଯେପର୍ଯ୍ୟନ୍ତ କ୍ୱେଶ୍ଚିନ୍ସ ଆସିନାହିଁ ବାହାରକୁ। ତ ଆଗରୁ ଭାବିକିନା ଆମେ ଆଶା କରି କିଛି ଲାଭ ନାହିଁ, କିନ୍ତୁ ସେଇ କଥା ଚିନ୍ତା କଲେ ଆମର ବେଶୀ ବି ମଧ୍ୟ ମାର୍କ ଡାଉନ୍ ହେବା ଚାନ୍ସେସ୍ ରହିବ। ତେଣୁ ତୁମେ କେଉଁ ଟାଇପ୍ର କ୍ୱେଶ୍ଚିନ୍ସ ଭାଗ ନାହିଁ, ଏହା ଭାବ ଯେ କ୍ୱେଶ୍ଚିନ୍ ଯେଉଁ ଟାଇପ୍ର ଆସୁ, ଚାହେ ଇଜି ଆସୁ, ମଡରେଟ୍ ଆସୁ ଆଣ୍ଡ ଟଫ୍ ଆସୁ, ମୁଁ 100% ନେବି। ମୁଁ ପ୍ରିପାରେସନ୍ କରିଛି, ଭଲ ସେଲ୍ଫ ଷ୍ଟଡି କରିଛି, ଭଲ କି ପ୍ରାକ୍ଟିସ୍ କରିଛି, ରିଭିଜନ୍ କରିଛି, ମୁଁ 100% 100 ଅଧିକ ଅଧିକ କ୍ୱେଶ୍ଚିନ୍ସ ମଧ୍ୟ ଆଟେଣ୍ଡ ହେଇପାରିବି। ଏଇ ଟାଇପ୍ର ମାଇଣ୍ଡ ରଖି ତୁମେ ଏକ୍ଜାମ୍କୁ ଯାଅ। ସେ ଲାଷ୍ଟ ଜିନିଷ ହେଲା, ଷ୍ଟୁଡେଣ୍ଟସ୍ ମାନେ ଯେଉଁଠି ତୁମର ଆଡ଼ମିଟ୍ କାର୍ଡ଼ ଯେଉଁ ଏକ୍ଜାମ୍ ସେଣ୍ଟର ଅଛି, ଆଡ଼ମିଟ୍ କାର୍ଡ଼ ତୁମର ଯେଉଁ ଏକ୍ଜାମ୍ ସେଣ୍ଟର ଆସିବ, ତୁମର ହୋମ୍ ଟାଉନ୍ ଠାରୁ ଯେଉଁଠି ତୁମେ ରହୁଛ ବର୍ତ୍ତମାନ, ସେଠାରୁ ତୁମର ଏକ୍ଜାମ୍ ସେଣ୍ଟର କେତେ ଡିଷ୍ଟାନ୍ସ ଅଛି, ତାକୁ ମଧ୍ୟ ତୁମେ ଟିକେ କ୍ୟାରି କରିନିଅ। ତୁମ ପ୍ୟାରେଣ୍ଟସ୍ଙ୍କ ସହିତ, ତୁମ ପ୍ୟାରେଣ୍ଟସ୍ମାନଙ୍କ କାମ ଯେ ଏକ୍ଜାମ୍ ସେଣ୍ଟର ଯେଉଁ ହୋମ୍ ଟାଉନ୍ ଠାରୁ ଷ୍ଟୁଡେଣ୍ଟସ୍ ମାନେ ଏକ୍ଜାମ୍ ସେଣ୍ଟରକୁ କୋଉଠି ଯିବେ, କେତେ କିଲୋମିଟର ଡିଷ୍ଟାନ୍ସ ଅଛି, କେତେ ଟାଇମ୍ ତାଙ୍କୁ ଲାଗିବ ସେଠିକି ଯିବା ପାଇଁ। କାରଣ ଏକ୍ଜାମ୍ର ଯେଉଁ ଗାଇଡ଼ଲାଇନ୍ ରହୁଛି ଯେ ମିନିମମ୍ 12ଟା କିମ୍ବା 11:30 ଭିତରେ ଷ୍ଟୁଡେଣ୍ଟସ୍ମାନଙ୍କୁ ବିଫୋର୍ ଏକ୍ଜାମ୍ ହଲ୍ ଆଗରେ ପହଞ୍ଚିବାକୁ ପଡ଼ିବ, ଲାଇନ୍ ଲାଗିବାକୁ ପଡ଼ିବ। ତେଣୁ ତା ପୂର୍ବରୁ ତୁମେ ଦେଖିଛ ତୁମକୁ କେତେ ସମୟ ଟାଇମ୍ ଲାଗିବ, ସେଇ ହିସାବରେ ତୁମେ ଘରୁ ଟାଇମ୍ ମ୍ୟାନେଜମେଣ୍ଟ କରି ବାହାରି ପାରିବ ଆଣ୍ଡ ଏକ୍ଜାମ୍ରେ ତୁମେ ପ୍ରପରଲି ପହଞ୍ଚିପାରିବ। ତୁମେ ଯଦି ଜାଣିନଥିବ, ପ୍ରପର ଲୋକେସନ୍ ଜାଣିନଥିବ, ପ୍ରପର କେଉଁଠି ତୁମର ଏକ୍ଜାମ୍ ସେଣ୍ଟର ଅଛି ଦେଖିନଥିବ, ତାହେଲେ ତୁମେ ସେଦିନ ଲୋକେସନ୍ ମାରି ଖୋଜୁଥିବ, ପାଉନଥିବ, ତ ଏକ୍ଜାମ୍ ଟାଇମ୍ ଆଉଟ୍ ହେଇଯିବ, ତୁମକୁ ମଧ୍ୟ ଗେଟ୍ ବନ୍ଦ ହେଇଯିବା ଚାନ୍ସ ରହିପାରେ। ତେଣୁ ତୁମେ ଏକ୍ଜାମ୍ ସେଣ୍ଟର ତୁମର ଯେଉଁଠି ଅଛି, ବିଫୋର୍ ୱାନ୍ ଡେ ହଉ କିମ୍ବା 2 ଡେ ହଉ, ତୁମେ ତାକୁ ଦେଖିଦେଇଥାଅ କିମ୍ବା ପ୍ୟାରେଣ୍ଟସ୍ କୁହ ସେଠି ତୁମେ ଲୋକେସନ୍ ଦେଖିଥିବେ, ଯେମିତି ତୁମକୁ କୁଇକଲି ତୁମେ ସେ ଜାଗାରେ ପହଞ୍ଚି ପାରିବ। ଆଣ୍ଡ ସବୁବେଳେ ଚେଷ୍ଟା କର ତୁମର ଯେଉଁଠି ସେଣ୍ଟର ଅଛି ସେଟା ତୁମେ ନିୟରେଷ୍ଟ ଟାଉନ୍ ପାଖରେ ରହିବା ପାଇଁ। ଯେଉଁଠି ତୁମର ଏକ୍ଜାମ୍ ସେଣ୍ଟର ପଡ଼ିଛି ତାଠାରୁ ତୁମେ ମିନିମମ୍ 5 କିଲୋମିଟର କିମ୍ବା 10 କିଲୋମିଟର ଭିତରେ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ତୁମେ ରହିବା ପାଇଁ ଚେଷ୍ଟା କର। କାରଣ ତୁମେ ଯଦି ଅଧିକା ଡିଷ୍ଟାନ୍ସରେ ରହିବ, ତୁମକୁ ତୁମ ଟ୍ରାଭେଲିଂରେ ଟାଇମିଂ ହେଇଯିବ ଆଣ୍ଡ ଟ୍ରାଭେଲିଂର ଟାଇମିଂରେ ତୁମେ ଟାୟାର୍ଡ଼ ହେଇଯାଇଥିବ, ଟାୟାର୍ଡ଼ରେ ଅଧିକା କ୍ୱେଶ୍ଚନ୍ସ ଆଟେଣ୍ଡ ହେଇପାରିବ ନାହିଁ। ତ ଯଦି ନିୟରେଷ୍ଟ ରହିଲା, ତୁମ ଯଦି ପାଖାପାଖି ଷ୍ଟୁଡେଣ୍ଟସ୍ ମାନେ ଭୁବନେଶ୍ୱର କୋଚିଂ ନେଉଛ କିମ୍ବା ତୁମେ ତୁମର ହୋମ୍ ଟାଉନ୍ରେ ସମ୍ବଲପୁର ହଉ, ବଲାଙ୍ଗୀରରେ ତୁମେ ସେଣ୍ଟର ପକେଇଛ, ତାହେଲେ ତୁମେ ମିନିମମ୍ 3 ଡେଜ୍ 4 ଡେଜ୍ ବିଫୋର୍ ତୁମ ହୋମ୍ ଟାଉନ୍କୁ ତୁମେ ଚାଲିଯାଅ। ସେ ପାଖରେ ରହି ତୁମେ ଯାହା 2 ଟୁ 3 ଡେଜ୍ ଘରେ ରହି ମଧ୍ୟ ପ୍ରିପାରେସନ୍ କରିପାରିବ। ସେଥିପାଇଁ ମଧ୍ୟ ଟିକେ ତୁମେ ପ୍ୟାରେଣ୍ଟସ୍ ଦେବ। ଆଉ ଗୋଟେ ମଧ୍ୟ ପ୍ୟାରେଣ୍ଟସ୍ମାନଙ୍କ ପାଇଁ ଆମ ତରଫରୁ ରିକ୍ୱେଷ୍ଟ ହେଉଛି, ତୁମେ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଆପଣମାନେ ଯାଆନ୍ତୁ। ଷ୍ଟୁଡେଣ୍ଟସ୍ମାନଙ୍କୁ ଏକ୍ଜାମ୍ ୱାନ୍ ଡେ ହଉ, ବିଫୋର୍ ଡେ ହଉ, ଆଦୌ ପ୍ରେସର୍ ଦିଅନ୍ତୁ ନାହିଁ ଯେ ନାଇଁ ତୋର ମାର୍କ କମି ଯାଉଥିଲା, ତୁ ମିନିମମ୍ 600 ମାର୍କ ରଖିବା ପାଇଁ ଟ୍ରାଏ କର କି 650 ମାର୍କ ରଖିବା ପାଇଁ ଟ୍ରାଏ କର। ଏଇ ଟାଇପ୍ର କିଛି ଦିଅନ୍ତୁ ନାହିଁ ଯେ ମିନିମମ୍ ଏତିକି ମାର୍କ ରଖିବା ପାଇଁ ଟ୍ରାଏ କର। ପ୍ୟାରେଣ୍ଟସ୍ ମାନେ ଆଦୌ ଷ୍ଟୁଡେଣ୍ଟସ୍ମାନଙ୍କୁ ଦିଅନ୍ତୁ ନାହିଁ ଏକ୍ଜାମ୍ ୱାନ୍ ଡେ ବିଫୋର୍ କିମ୍ବା 2 ଡେଜ୍ ବିଫୋର୍ ଯେ ତୋର ଏତିକି ମାର୍କ ରଖିବାକୁ ପଡ଼ିବ। କାରଣ ଆମେ ମଧ୍ୟ ଦେଖିଛୁ କିଛି ଷ୍ଟୁଡେଣ୍ଟସ୍ ମାନେ, ଜଣେ ଷ୍ଟୁଡେଣ୍ଟସ୍ଙ୍କର ଆମର କଲ୍ ଥିଲା 2024ରେ, ତାଙ୍କ ପ୍ୟାରେଣ୍ଟସ୍ ତାଙ୍କୁ ମଧ୍ୟ ବାଧ୍ୟ କରିଦେଇଛି, ତୁ ଯଦି 670 ମାର୍କ ନ ରଖିବୁ ତାହେଲେ ଦେଖିବୁ, ମାନେ ତୋତେ 670 ମାର୍କ ରଖିବାକୁ ପଡ଼ିବ ଭଲ ଜାଗାରେ ସିଟ୍ ପାଇବାକୁ ଗଲେ। ତ ଏଇ ଟାଇପ୍ର ଟାର୍ଗେଟ୍ ଆଦୌ ଦିଅନ୍ତୁ ନାହିଁ ଷ୍ଟୁଡେଣ୍ଟସ୍ମାନଙ୍କୁ before one day exam, before 2 days ଏକ୍ଜାମ୍ରେ, କାରଣ ଷ୍ଟୁଡେଣ୍ଟସ୍ଙ୍କର ମାଇଣ୍ଡରେ ଡିପ୍ରେସନ୍ସ ଆସିବ। ଯେତିକି କ୍ୱେଶ୍ଚନ୍ସ କରେକ୍ଟ ଆସୁଥିବ ସେଇ ମାର୍କ ଭାବି ଭାବି ତାଙ୍କର ମାର୍କ ମଧ୍ୟ କମିଯିବ। ତ ପ୍ୟାରେଣ୍ଟସ୍ ମାନେ ଷ୍ଟୁଡେଣ୍ଟସ୍ମାନଙ୍କୁ ପଜିଟିଭ୍ ଦିଅନ୍ତୁ, ଯାହା ପ୍ରିପାରେସନ୍ କରୁଛୁ ଭଲ କରିଛୁ, ଆଦୌ ଟେନସନ୍ ନେନା, ଏକ୍ଜାମ୍କୁ କୁଲଲି ଯା, କମ୍ଫର୍ଟେବୁଲ୍ ଯା, ଆଉ ଭଲ ଏକ୍ଜାମ୍ କର, ଯେତିକି ମାର୍କ ରଖିବା ଆମେ ଦେଖିବା, ଟ୍ରାଏ କରିବା କାଉନସିଲ୍ ମାଧ୍ୟମରେ କୋଉଠି ସିଟ୍ ମିଳିପାରୁଛି, ନହେଲେ ଅଦର କୋର୍ସେସ୍ ମଧ୍ୟ ଆଡ଼ମିସନ୍ କରିବା, ଆଦୌ ଟେନସନ୍ ତୁ ଏକ୍ଜାମ୍କୁ ଯା ନାହିଁ। ସେଥି ମଧ୍ୟ ପଜିଟିଭ୍ ଷ୍ଟୁଡେଣ୍ଟସ୍ମାନଙ୍କ ମାଇଣ୍ଡ ଭିତରେ ଦିଅନ୍ତୁ। ତା ସହିତ ପ୍ୟାରେଣ୍ଟସ୍ ମାନେ ଯଦି ଅଛନ୍ତି, କାରଣ ସଣ୍ଡେ ଦିନ ଏକ୍ଜାମ୍ ହେଉଛି, ପ୍ରାୟତଃ ପ୍ୟାରେଣ୍ଟସ୍ମାନଙ୍କର ଛୁଟି ଥିବ। ଯଦି ପ୍ୟାରେଣ୍ଟସ୍ ମାନେ ଷ୍ଟୁଡେଣ୍ଟସ୍ମାନଙ୍କ ପାଖରେ ଅଛନ୍ତି, ତ ଟ୍ରାଏ କରନ୍ତୁ ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ପ୍ୟାରେଣ୍ଟସ୍ ମାନେ ଟିକେ ଏକ୍ଜାମ୍ ସେଣ୍ଟରକୁ ଯିବା ପାଇଁ, କାରଣ ଜଣେ ଷ୍ଟୁଡେଣ୍ଟସ୍ଙ୍କର ପ୍ରଥମ ଗୁରୁ ହେଉଛନ୍ତି ତାର ବାପା ମା, ପିତାମାତା ହେଉଛନ୍ତି। ତେଣୁ ସେମାନେ ଯଦି ଷ୍ଟୁଡେଣ୍ଟସ୍କୁ ବେଟର୍ ଗାଇଡ଼ କରିପାରିବେ, ଷ୍ଟୁଡେଣ୍ଟସ୍ ତାଙ୍କର ଏନି ପ୍ରୋବ୍ଲେମ୍ ତାଙ୍କ ପିତାମାତାଙ୍କ ସହିତ, ପ୍ୟାରେଣ୍ଟସ୍ମାନଙ୍କ ସହିତ ମଧ୍ୟ ସେୟାର କରିପାରିବେ। ତେଣୁ ଯଦି ପ୍ୟାରେଣ୍ଟସ୍ ମାନେ ଷ୍ଟୁଡେଣ୍ଟସ୍ମାନଙ୍କ ସାଙ୍ଗରେ ରହିଲେ ଏକ୍ଜାମ୍ ପର୍ଯ୍ୟନ୍ତ, ତାଙ୍କୁ ଗୋଟେ କନଫିଡେନ୍ସ ବଢ଼ିବ, ତାଙ୍କୁ ଗୋଟେ ଲାଗିବ ଯେ ମୋ ପଛରେ ପ୍ୟାରେଣ୍ଟସ୍ ଅଛନ୍ତି, ମୁଁ ବେଟର୍ କରିପାରିବି, ତାଙ୍କୁ ନର୍ଭସନେସ୍ ଫିଲ୍ ହେବ ନାହିଁ। ତେଣୁ ପ୍ୟାରେଣ୍ଟସ୍ ମାନେ ଯଦି ଚେଷ୍ଟା କରୁଛନ୍ତି, ପାଖରେ ଅଛନ୍ତି ପିଲାମାନଙ୍କ ପାଖରେ, ତାହେଲେ ଚେଷ୍ଟା କରନ୍ତୁ ପିଲାମାନଙ୍କ ସହିତ ଏକ୍ଜାମ୍ ହଲ୍କୁ ଯିବା ପାଇଁ, ଏକ୍ଜାମ୍ ହଲ୍ ପର୍ଯ୍ୟନ୍ତ ପାଖକୁ ତାଙ୍କୁ ଯିବା ପାଇଁ, ତାଙ୍କୁ ପଜିଟିଭନେସ୍ ତାଙ୍କ ମାଇଣ୍ଡରେ ରଖିବା ପାଇଁ, ତାଙ୍କ ମାଇଣ୍ଡରେ ଟିକେ ସେଲ୍ଫ କନଫିଡେନ୍ସକୁ ବଢ଼ିବ। ଏତିକି ପ୍ୟାରେଣ୍ଟସ୍ ମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଏକ୍ଜାମ୍ ବିଫୋର୍ ଏତିକି ଷ୍ଟୁଡେଣ୍ଟସ୍ମାନଙ୍କୁ କରିବାକୁ ପଡ଼ିବ। ଏକ୍ଜାମ୍ ଡେରେ ସେ ସେମ୍ ଡେ ଏକ୍ଜାମ୍ରେ ଷ୍ଟୁଡେଣ୍ଟସ୍ କ'ଣ କରିବାକୁ ପଡ଼ିବ? ଗୋଟେ ତୁମେ ଚେକ୍ ଲିଷ୍ଟ କରିବ। ଏକ୍ଜାମ୍ ଡେରେ ଷ୍ଟୁଡେଣ୍ଟସ୍ମାନଙ୍କୁ ଗୋଟେ ଚେକ୍ ଲିଷ୍ଟ କରିବାକୁ ପଡ଼ିବ ଯେ ମୁଁ କ'ଣ କ'ଣ ନେବି, କ'ଣ ନେଇକି ଯିବି ନାହିଁ, ଗାଇଡ଼ଲାଇନ୍ କ'ଣ କହୁଛି। ଚେକ୍ ଲିଷ୍ଟରେ ଫାଷ୍ଟ କ'ଣ ରହୁଛି? ଫାଷ୍ଟ ଷ୍ଟୁଡେଣ୍ଟସ୍ମାନଙ୍କର ଡ୍ରେସ୍ କୋଡ଼୍। NTA ତରଫରୁ ନୋଟିସ୍ ଆସିଗଲାଣି ଯେ କେଉଁ ଟାଇପ୍ର ଡ୍ରେସ୍ କୋଡ଼୍ ଷ୍ଟୁଡେଣ୍ଟସ୍ମାନଙ୍କୁ ପିନ୍ଧିକି ଯିବାକୁ ପଡ଼ିବ, ଚାହେ ବଏଜ୍ ଷ୍ଟୁଡେଣ୍ଟସ୍ ମାନେ ହୁଅନ୍ତୁ କିମ୍ବା ଗାର୍ଲସ ଷ୍ଟୁଡେଣ୍ଟସ୍ ମାନେ ହୁଅନ୍ତୁ। ଏଭ୍ରି ଯେଉଁ ଟାଇପ୍ର ଡ୍ରେସ୍ କୋଡ଼୍ ଆସେ, ସେଇ ଟାଇପ୍ର ଡ୍ରେସ୍ କୋଡ଼୍ ମଧ୍ୟ ଆସିଛି, ଯେଉଁ ଫର୍ମାଲି ଡ୍ରେସ୍ ପିନ୍ଧିକି ଯିବାକୁ ପଡ଼ିବ। କୌଣସି ପ୍ରକାର ଇଲେକ୍ଟ୍ରୋନିକ୍ସ ଆଇଟମ୍, ମୋବାଇଲ ହେଲା, ୱାଚ୍ ହେଲା କିମ୍ବା ଅଲଗା କୌଣସି କାଲକୁଲେଟର୍ ହେଲା, କୌଣସି ଆଲାଉ ନାହିଁ। ପେନ୍ ମଧ୍ୟ ଷ୍ଟୁଡେଣ୍ଟସ୍ମାନଙ୍କୁ ଆଲାଉ ନାହିଁ। ପର୍ଟିକୁଲାରଲି ଗାର୍ଲସ ଷ୍ଟୁଡେଣ୍ଟସ୍ ମାନେ କୌଣସି ନେକଲେସ୍ ମଧ୍ୟ ସେମାନଙ୍କ ପାଇଁ ଆଲାଉ ନାହିଁ। ପୁରା ଫର୍ମାଲି ଡ୍ରେସ୍, ବୁଟ୍, ବେଲ୍ଟ ଏସବୁ କୌଣସି ପ୍ରକାର କ୍ଲିପ୍ ଏସବୁ କୌଣସି ପ୍ରକାର ଆଲାଉ ନାହିଁ। ତ ଡ୍ରେସ୍ କୋଡ଼୍ ପ୍ରତି ନିହାତି ତୁମେ ଷ୍ଟୁଡେଣ୍ଟସ୍ ମାନେ ଧ୍ୟାନ ଦିଅ। ଯେଉଁମାନେ ପ୍ରିଭିୟସ୍ ନିଟ୍ ଏକ୍ଜାମ୍ ଦେଇଛ, ସେମାନେ ତ ଜାଣିଥିବ କେଉଁ ଟାଇପ୍ର ଡ୍ରେସ୍ କୋଡ଼୍ ପିନ୍ଧିଯିବା ଦରକାର। ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ +2 ଆଟେଣ୍ଡାଣ୍ଟ ନିଟ୍ ଏକ୍ଜାମ୍ ଦେଉଛ, ତୁମେ ଡ୍ରେସ୍ କୋଡ଼୍କୁ ଭଲ ଭାବରେ ପଢ଼। ପୁରା ଯଦି ସିମ୍ପଲ୍ ଆମେ ଦେଖିବା, ବଏଜ୍ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ଗାର୍ଲସ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ସ୍ଲିପର୍ ଚପଲ ପିନ୍ଧିକି ଯିବାକୁ ପଡ଼ିବ। ପୁରା formally dress, formal pant, formal shirt ପିନ୍ଧିନା ଯିବେ। ତୁମକୁ ବେଲ୍ଟ ଫେଲ୍ଟ କିମ୍ବା ୱାଚ୍ ଫାଚ୍ କୌଣସି ଟାଇପ୍ର ଅଲଗା ଆଇଟମ୍ ଲାଗିନଥିବ, ସେଇ ଟାଇପ୍ର ଫର୍ମାଲ୍ ଡ୍ରେସ୍ ଷ୍ଟୁଡେଣ୍ଟସ୍ ମାନେ ପିନ୍ଧିନା ଗଲେ ବେଟର୍, କିନ୍ତୁ ତୁମକୁ ଏକ୍ଜାମ୍ରେ ବିଶେଷ କିଛି ଅସୁବିଧା ହେବାକୁ ପଡ଼ିବ ନାହିଁ। କାରଣ ଏକ୍ଜାମ୍ ଡେ ଦିନ ତୁମକୁ ଯେତେବେଳେ କିଛି ଆମେ ଦେଖିଛୁ ଗାର୍ଲସ ଷ୍ଟୁଡେଣ୍ଟସ୍ ମାନେ କିଛି ନା କିଛି ନେକଲେସ୍ ମାନେ ପିନ୍ଧି ଯାଇଥାନ୍ତି, ସେମାନଙ୍କୁ କଇଁଚିରେ କାଟିବାକୁ ପଡ଼େ, ସେମାନଙ୍କୁ କାଢ଼ିବାକୁ ପଡ଼େ, କାରଣ ସେମାନେ ସାଙ୍ଗେ ସାଙ୍ଗେ ପ୍ୟାରେଣ୍ଟସକୁ ଖୋଲିକି ଦିଅନ୍ତି, ୱାଚ୍ ପିନ୍ଧି ପଳେଇ ଯାଇଥିବେ, ପାଖରେ ମୋବାଇଲ୍ ରଖିଦେଇଥିବେ। ତ ଏଇ ଟାଇପ୍ର କିଛି ନା କିଛି ଷ୍ଟୁଡେଣ୍ଟସ୍ ମାନଙ୍କର ମିଷ୍ଟେକ୍ ହୁଏ। ତ ଏକ୍ଜାମ୍ ଡେ ଯିବା ବିଫୋର୍ ସେମ୍ ଡେରେ ତୁମେ ତାଙ୍କ ଡ୍ରେସ୍ କୋଡ଼୍ ଆଗ ଦେଖ ଯେ NTAର ଯେଉଁ ଗାଇଡ଼ଲାଇନ୍ କହୁଛି, ସେଇ ଗାଇଡ଼ଲାଇନ୍ ହିସାବରେ ମୁଁ ଡ୍ରେସ୍ କୋଡ଼୍ ପିନ୍ଧି ଏକ୍ଜାମ୍କୁ ଯାଉଛି ନାହିଁ। ବିଫୋର୍ ଘରୁ ବାହାରିବା ପୂର୍ବରୁ ଆଗ ନିଜକୁ ଦେଖିଦିଅ ଆଇନା ଆଗରେ ଯେ ତୁମେ ଯେଉଁ NTA ତରଫରୁ ଯେଉଁ ଡ୍ରେସ୍ କୋଡ଼୍ କୁହାଯାଇଛି, ସେ ଡ୍ରେସ୍ କୋଡ଼୍ ମୁଁ ପିନ୍ଧିକି ଯାଉଛି କି ନାହିଁ। ସେଟା ଫାଷ୍ଟ ଏକ୍ଜାମ୍ ଡେରେ କରିବ। ସେକେଣ୍ଡ ଜିନିଷ, ତୁମେ ଆଡ଼ମିଟ୍ କାର୍ଡ଼, ଯେଉଁଟା ଭେରି ଇମ୍ପୋର୍ଟାଣ୍ଟ, ଆଡ଼ମିଟ୍ କାର୍ଡ଼କୁ ପାଖରେ ରଖିବ। ଆଡ଼ମିଟ୍ କାର୍ଡ଼ର ପାଖାପାଖି 2 to 3 page admit card ଥିବ ଆଣ୍ଡ ଆଡ଼ମିଟ୍ କାର୍ଡ଼କୁ ଫିଲ୍ଅପ୍ କରିବ। ଖାଲି ଆଡ଼ମିଟ୍ କାର୍ଡ଼ ପ୍ରିଣ୍ଟ ଆଉଟ୍ କରି ରଖିଦେଲେ ହେବନି। ଆଡ଼ମିଟ୍ କାର୍ଡ଼ରେ ଯେଉଁଠି ନେମ୍ ଲେଖା ହେଇଥିବ ନେମ୍ ଲେଖିବ, ଥମ୍ ଇମ୍ପ୍ରେସନ୍ ଦେବ, ସିଗ୍ନେଚର୍ ଦେବ, ପାସପୋର୍ଟ ପେଷ୍ଟ କରିବ, post card size photo paste କରିବ। ତ ଆଡ଼ମିଟ୍ କାର୍ଡ଼ରେ ଯାହା ଯାହା ଫର୍ମାଲିଟି ଅଛି ଫିଲ୍ଅପ୍ କରିବା ପାଇଁ, ଏକ୍ଜାମ୍ ଯିବା ପୂର୍ବରୁ ଘରେ ବସି ଅଲ୍ ଫର୍ମାଲିଟି ଫିଲ୍ଅପ୍ କର। କାରଣ ତୁମକୁ ଏକ୍ଜାମ୍ ହଲ୍ ସେଣ୍ଟର ଆଗରେ କେହି ତୁମକୁ ଅଠା ଦେବେନି ଫଟୋ ପେଷ୍ଟ କରିବା ପାଇଁ, କେହି ତୁମକୁ ଖାଲି ଗୋଟେ ପେନ୍ ହେଲ୍ପ କରିବେନି ଦେବା ପାଇଁ, ଯେନେ ଟିକେ ସାଇନ୍ ମାରିଦିଅ କି ଷ୍ଟାପଲର ମାରିଦିଅ। ଏ ଟାଇପ୍ର ଥମ୍ ଇମ୍ପ୍ରେସନ୍ ପାଇଁ কোনো ପ୍ୟାଡ୍ ନଥିବ। ଏଇ ଟାଇପ୍ର ତୁମକୁ ଏକ୍ଜାମ୍ ହଲ୍ ବାହାରେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିପାରେ, କାରଣ ଯେଉଁଠି ବି ଏକ୍ଜାମ୍ ସେଣ୍ଟର ପଡ଼ିଥିବ ସେ ଜାଗାରେ କିଛି ବି ତୁମକୁ ବୁକ୍ ଷ୍ଟୋର୍ ଥିବ ବୋଲି କିଛି ମାନେ ନାହିଁ। ତ ତୁମେ ଘରୁ ଯିବା ପୂର୍ବରୁ ଆଡ଼ମିଟ୍ କାର୍ଡ଼ର ଯାହା ଫିଲ୍ଅପ୍ ଅଛି, name, signature, thumb impression, post card size photo and passport size photo ଅଲ୍କୁ ତୁମେ ପୁରା ଫିଲ୍ଅପ୍ କର। ଆଡ଼ମିଟ୍ କାର୍ଡ଼କୁ ଭଲ ଭାବରେ ଆଉ ଥରେ 2 to 3 times look କର ଯେ ଆଡ଼ମିଟ୍ କାର୍ଡ଼ରେ ଯାହା ଫର୍ମାଲିଟି ଦିଆଯାଇଛି ଫିଲ୍ଅପ୍ କରିବା ପାଇଁ, ସବୁ ଫର୍ମାଲିଟି ମୁଁ ଫିଲ୍ଅପ୍ କରିଛି ନା ନାହିଁ। ସେତିକି ଆଡ଼ମିଟ୍ କାର୍ଡ଼ ଧରିବା ସହିତ ଯଦି ପାରିବ ତୁମ ପାଖରେ ଗୋଟିଏ ଆଉ ଗୋଟିଏ ଜେରକ୍ସ କପି ମଧ୍ୟ ସାଙ୍ଗରେ ରଖିଥିବ। ଏ ହେଲା ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଲା ତୁମେ ID proof। ID proof ମଧ୍ୟ ଗୋଟେ ମଗା ହେଉଛି ଲାଷ୍ଟ କିଛି ବର୍ଷ ହେଲା ଏକ୍ଜାମ୍ ହଲ୍ ଭିତରେ। ତୁମେ ଆଧାର କାର୍ଡ଼, ସବୁ ଷ୍ଟୁଡେଣ୍ଟଙ୍କ ପାଖରେ ପାଖାପାଖି ଆଧାର କାର୍ଡ଼ ଥିବ, ତୁମେ ଆଧାର କାର୍ଡ଼ ଗୋଟିଏ ତୁମ ପାଖରେ ରଖିଥିବ। ଯେହେତୁ ତୁମକୁ ID proof ମାଗିବେ, ଆଧାର କାର୍ଡ଼ ଇମ୍ପୋର୍ଟାଣ୍ଟ। ଆଧାର କାର୍ଡ଼ ସବୁ ଷ୍ଟୁଡେଣ୍ଟସ୍ ମାନେ ଆଡ଼ମିଟ୍ କାର୍ଡ଼ ସହିତ ନିଜର ଆଧାର କାର୍ଡ଼ ପାଖରେ ରଖିଥିବ, ଏଇଟା ରଖିବ। ତା ସହିତ ତୁମେ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ଏକ୍ସଟ୍ରା। କିଛି ଷ୍ଟୁଡେଣ୍ଟସ୍ ମାନେ ଏଇଟା ପୁରା ମିଷ୍ଟେକ୍ କରନ୍ତି, ଆମେ ଭୁଲି ଯାଇଥାନ୍ତି ମଧ୍ୟ। ତୁମେ ଯାହା ପାସପୋର୍ଟ ସାଇଜ୍ ମାରିଥିବ ଆଡ଼ମିଟ୍ କାର୍ଡ଼ରେ ତୁମର, ଆଉ ଗୋଟେ ଏକ୍ସଟ୍ରା ପାସପୋର୍ଟ ସାଇଜ୍ ଫଟୋ ଆଧାର କାର୍ଡ଼ ସହିତ ତୁମେ ଧରିଥିବ। କାରଣ ଏକ୍ଜାମ୍ ହଲ୍ ଯେଉଁ ସେଣ୍ଟର ଭିତରେ ତୁମେ ଯିବ, ସେଠି ଇନଭିଜିଲେଟର ଯେତେବେଳେ ତୁମକୁ ରେଜିଷ୍ଟ୍ରେସନ୍ ସାଇନ୍ କରିବେ, ତାଙ୍କର ଯେଉଁ ସିଟ୍ ଆସିବ ଇନଭିଜିଲେଟର ସେଟ୍ କରିବା ପାଇଁ, ସେଠି ତୁମର ନେମ୍ ସହିତ ସିଗ୍ନେଚର ସହିତ ତୁମର ଗୋଟେ ଫଟୋ ମଧ୍ୟ ପେଷ୍ଟ କରିବାକୁ ପଡ଼ିବ। ତୁମର ତ ଗୋଟେ ଫଟୋ ପେଷ୍ଟ କରାହେଇଥିବ, ଆଡ଼ମିଟ୍ କାର୍ଡ଼ ପେଷ୍ଟ କରାହେଇଥିବ, ଆଉ ଗୋଟେ ଫଟୋ ତୁମକୁ ସେଠି ଦେବାକୁ ପଡ଼ିବ ଇନଭିଜିଲେଟରଙ୍କୁ। ତ ସେଇଟା ଭେରି ଇମ୍ପୋର୍ଟାଣ୍ଟ। ଅଲ୍ ନିଟ୍ ଆସ୍ପିରାନ୍ସ ମାନେ ଯେତେବେଳେ ନିଟ୍ ଏକ୍ଜାମକୁ ଯାଉଛ, ତୁମେ ଆଡ଼ମିଟ୍ କାର୍ଡ଼ ସହିତ ID proof ସହିତ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ତୁମେ ସାଙ୍ଗରେ ପାଖରେ ରଖିଥିବ। ଇନଭିଜିଲେଟର ତୁମକୁ ନିହାତି ପାସପୋର୍ଟ ସାଇଜ୍ ଫଟୋ ମାଗିବେ ଆଣ୍ଡ ସେ ଫଟୋକୁ ତୁମକୁ ସେଠି ତାଙ୍କୁ ସବମିଟ୍ କରିବାକୁ ପଡ଼ିବ। ଯଦି ତୁମେ ଫଟୋ ନେଇନଥିବ, ପୁଣି ତୁମକୁ ଫଟୋ ଖୋଜିବାକୁ ପଡ଼ିବ। ପୁଣି ଯେଉଁ ଫଟୋ ତୁମେ ଅପଲୋଡ଼ କରିଛ, ସେଇ ସେମ୍ ଫଟୋ ତୁମର ଅଛି କି ନାହିଁ ଦେଖିବାକୁ ପଡ଼ିବ। ତ ଷ୍ଟୁଡ଼ିଓ ଖୋଜିବାକୁ ପଡ଼ିବ। ତ ଏଇ ଟାଇପ୍ର ତୁମକୁ ବିଭିନ୍ନ ପ୍ରକାର ଅସୁବିଧା ହେବାକୁ ପଡ଼ିପାରେ ତୁମକୁ ଏକ୍ଜାମ୍ ଡେ ଦିନ। ତେଣୁ ମିନିମମ୍ ଏକ୍ଜାମ୍ ଡେ ଦିନ ତୁମେ ତୁମର ଡ୍ରେସ୍ କୋଡ଼୍କୁ ଫାଷ୍ଟ ଦେବ। ଡ୍ରେସ୍ କୋଡ଼୍ ଠିକ୍ସେ ପିନ୍ଧିଛି ନା ନାହିଁ ଗାଇଡ଼ଲାଇନ୍ ହିସାବରେ। ଆଡ଼ମିଟ୍ କାର୍ଡ଼କୁ ରଖିବ ପାଖରେ, ଆଡ଼ମିଟ୍ କାର୍ଡ଼କୁ ଫିଲ୍ଅପ୍ କରି ପାଖରେ ରଖିବ। ID proof ଗୋଟେ ଆଧାର କାର୍ଡ଼ ରଖିବ, ତା ସହିତ ତୁମେ ଗୋଟିଏ ପାସପୋର୍ଟ ସାଇଜ୍ ଫଟୋ ପାଖରେ ରଖିବ। ପାଖରେ ଯଦି ପାଇବ, ଯେହେତୁ ଖରାଦିନ ହେଭି ୱେଟ୍ ହେଉଛି, ତେଣୁ ତୁମେ ପାଖରେ ଗୋଟେ ପାଣି ବୋତଲ ମଧ୍ୟ ରଖିବାକୁ ପଡ଼ିବ। ପେନ୍ ତୁମକୁ ଆଲାଉ ନାହିଁ। NTA ତରଫରୁ ମଧ୍ୟ ପେନ୍ ପ୍ରୋଭାଇଡ଼ କରାହେଉଛି ତୁମକୁ। ସେଣ୍ଟ୍ରାଲ ଏକ୍ଜାମ୍ ହଲ୍ ଭିତରେ ପେନ୍ ଦିଆହେବ, ତୁମେ ପାଖରେ ପେନ୍ ରଖିଥିବ, ଯଦି ସେମାନେ ତୁମକୁ କାଢ଼ି ଦେଇପାରନ୍ତି। ତେଣୁ କିନ୍ତୁ NTA ତରଫରୁ ତୁମକୁ ଏନି ଏକ୍ଜାମ୍ ସେଣ୍ଟରରେ ଷ୍ଟୁଡେଣ୍ଟମାନଙ୍କୁ ମଧ୍ୟ ପେନ୍ ପ୍ରୋଭାଇଡ଼ କରାହେବ। ଆଣ୍ଡ ଏକ୍ଜାମ୍ର ଯେଉଁ ଟାଇମ୍ ଦିଆହେଇଛି, ଯେଉଁ ଗାଇଡ଼ଲାଇନ୍ ଦିଆହେଇଛି ଯେ ବିଫୋର୍ ଏତିକି ଆୱାର ତୁମକୁ ଏକ୍ଜାମ୍ରେ ପହଞ୍ଚିବାକୁ ପଡ଼ିବ, ଏକ୍ଜାମ୍ ହଲ୍ ଆଗରେ ପହଞ୍ଚିବାକୁ ପଡ଼ିବ, ଲାଇନ୍ରେ ପଡ଼ିବ। ଯେମିତି ଲାଷ୍ଟ ଟାଇମ୍ 1:30 ଲାଷ୍ଟ ଟାଇମ୍ ରହୁଛି କିମ୍ବା 1:15 ଲାଷ୍ଟ ଟାଇମ୍ ରହୁଛି, ତା ବିଫୋର୍ ତୁମକୁ ଏକ୍ଜାମ୍ ସେଣ୍ଟର ଆଗରେ ପହଞ୍ଚିବାକୁ ପଡ଼ିବ। ସେଠି ଲାଇନ୍ ଲାଗିବ। ସେଠି ଗଲା ପରେ ତୁମେ ଏକ୍ଜାମ୍ ହଲ୍କୁ ଲାଇନ୍ ଏଣ୍ଟ୍ରି କରିବ। ଲାଇନ୍ ଏଣ୍ଟ୍ରି କଲା ପରେ ତୁମେ ଦେଖିବ ତୁମ ରୋଲ୍ ନମ୍ବର ତୁମର କେଉଁ ହଲ୍ରେ ଅଛି। ଗୋଟେ ଗୋଟେ ସେଣ୍ଟରରେ 500, 600, 1000 ପର୍ଯ୍ୟନ୍ତ ଷ୍ଟୁଡେଣ୍ଟମାନଙ୍କର ପଡ଼ିଥିବ। ତ ତୁମେ ତୁମର ଖୋଜିକି ତୁମ ସିଟ୍ଟାକୁ ଦେଖିବ। ସେ ସିଟ୍କୁ ତୁମେ ଦେଖିବ, ତୁମ କେଉଁ ଜାଗାରେ ତୁମ ସିଟ୍ ଅଛି, ଗ୍ରାଉଣ୍ଡ ଫ୍ଲୋର୍ ଅଛି, ଫାର୍ଷ୍ଟ ଫ୍ଲୋର୍ ଅଛି ନା ସେକେଣ୍ଡ ଫ୍ଲୋର୍ ଅଛି, ସେଠି ତୁମେ ଯାଇନା ବସିବ। ଯେଉଁ ସିଟ୍ରେ ତୁମକୁ ଏକ୍ଜାମ୍ ପଡ଼ିଛି, ଯେଉଁ ସିଟ୍ରେ ତୁମେ ବସି ଏକ୍ଜାମ୍ ଦେବ, ବିଫୋର୍ ଏକ୍ଜାମ୍ ପୂର୍ବରୁ ତୁମେ ଆଗ ତାକୁ ଦେଖ, ତୁମକୁ କମ୍ଫର୍ଟେବୁଲ୍ ଅଛି ନା ନାହିଁ ସେ ସିଟ୍। କାରଣ ଗୋଟେ ଜାଗାରେ ଡେସ୍କ ବେଞ୍ଚ ଥାଏ, ସେ ଭଙ୍ଗା ଡେସ୍କ ବେଞ୍ଚରେ ପଡ଼ିଯାଇଥିବ, ସେ ହଲୁଥିବ, ତୁମକୁ କମ୍ଫର୍ଟେବୁଲ୍। ଯଦି ତୁମକୁ ସେଟା ଉପରେ ଫିଲ୍ କରୁଛ, ତୁମେ ଇମିଡ଼ିଏଟଲି ଯେ ଇନଭିଜିଲେଟର ଥିବେ ତାଙ୍କୁ କମ୍ପ୍ଲେନ୍ କର ଯେ ସାର୍, ମୋତେ ସିଟ୍ କମ୍ଫର୍ଟେବୁଲ୍ ହେଉନାହିଁ, ମୋତେ ଚେଞ୍ଜ କରନ୍ତୁ। କାରଣ ତୁମକୁ 3 ଆୱାର୍ସ କମ୍ଫର୍ଟେବୁଲ୍ ସେ ଏକ୍ଜାମ୍ ଦେଲେ ତୁମେ ପ୍ରପରଲି ବବଲିଂ କରିପାରିବ। କାରଣ ତୁମେ ଆଡ଼େ ବବଲିଂ କରୁଥିବ, ସେ ଡେସ୍କଟା ହଲୁଥିବ, ତୁମେ ତ ବବଲିଂ ବାହାରକୁ ଚାଲିଯିବ, ଭୁଲ ହେଇଯିବ। ସେ ତୁମର କିଛି ଭୁଲ ନାହିଁ, ଭୁଲ ହେଉଛି ଏକ୍ଜାମ୍ ସେଣ୍ଟର, ତୁମେ ଭଙ୍ଗା ଡେସ୍କ ତୁମକୁ ଦିଆହେଇଥିଲା। ତ ତୁମେ ଯେତେବେଳେ ଏକ୍ଜାମ୍ ସେଣ୍ଟରକୁ ଯାଉଛ, ସେଠି ତୁମେ ତୁମ ରୋଲ୍ ନମ୍ବର ହିସାବରେ ଚୁଜ୍ କରି ଯେଉଁ ହଲ୍ରେ ବସୁଛ, ସେଇଟା ତୁମେ ବସିବା ପୂର୍ବରୁ ତୁମେ ଦେଖ ତୁମକୁ କେଉଁଠି ପଡ଼ିଛି, ସେଠି ତୁମକୁ ଭେଣ୍ଟିଲେସନ୍ ଠିକ୍ ଅଛି ନା ନାହିଁ, ତୁମକୁ ଠିକ୍ ସେ ଫ୍ୟାନ୍ ପବନ ବାଜୁଛି ନା ନାହିଁ, ତୁମ ଡେସ୍କ ବେଞ୍ଚ ତୁମକୁ ଠିକ୍ ଅଛି ନା ନାହିଁ, ଏତିକି ମଧ୍ୟ ଠିକ୍ ସେ କ୍ୟାରି କର। ତାପରେ କୁଲ୍ଲି ବସି ତୁମେ ଏକ୍ଜାମ୍ ଦେବ, କ୍ୱେଶ୍ଚିନ୍ ଆଟେଣ୍ଡ ନେବ। କ୍ୱେଶ୍ଚିନ୍ ଆଟେଣ୍ଡ ନେବା ପୂର୍ବରୁ କ୍ୱେଶ୍ଚିନ୍ ଭଲ ଭାବରେ ଦେଖିବ। କ୍ୱେଶ୍ଚିନ୍ ଯେତେବେଳେ ତୁମେ ପାଇଯିବ, କ୍ୱେଶ୍ଚିନ୍ସ ପାଇଗଲା ପରେ ଅଲ୍ କ୍ୱେଶ୍ଚିନ୍ସ ଯାକ ଦେଖିବ। କାରଣ ଏଇ କିଛି ଷ୍ଟୁଡେଣ୍ଟଙ୍କର ମିଷ୍ଟେକ୍ ହୁଏ, କ୍ୱେଶ୍ଚିନ୍ସରେ କିଛି ନା କିଛି ପ୍ରିଣ୍ଟିଂ ମିଷ୍ଟେକ୍ ମଧ୍ୟ କେତେ ଥାଏ। ଗୋଟେ ଗୋଟେ ପିଲାଙ୍କର କ୍ୱେଶ୍ଚିନ୍ସର ଗୋଟେ ଗୋଟେ ପେଜ୍ ମଧ୍ୟ ପ୍ରିଣ୍ଟ ନଥାଏ। ତ ଯେତେବେଳେ କ୍ୱେଶ୍ଚିନ୍ସ ଥାଏ, 15 ପେଜ୍ ହେଉ, 20 ପେଜ୍ ହେଉ, ଯେତେ ପେଜ୍ କ୍ୱେଶ୍ଚିନ୍ସ ଆସିବ, ସେ କ୍ୱେଶ୍ଚିନ୍ସକୁ ତୁମେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଆଗ ତୁମେ ଆଗ ରିଭ୍ୟୁ କରିଦେବ, ଦେଖିଦେବ ଆଗ ଯେମିତି କ୍ୱେଶ୍ଚିନ୍ସ ମୋର ସବୁ ପେଜ୍ର କ୍ୱେଶ୍ଚିନ୍ ସିରିଆଲ୍ ନମ୍ବର ଠିକ୍ ଅଛି ନା ନାହିଁ, 1 to 180, and କ୍ୱେଶ୍ଚିନ୍ସର ସବୁ ପେଜ୍ରେ ପ୍ରିଣ୍ଟିଂ ଠିକ୍ ଅଛି ନା ନାହିଁ। ଯଦି କ୍ୱେଶ୍ଚିନ୍ସର ସିରିଆଲ୍ ନମ୍ବର ଭୁଲ ଅଛି କିମ୍ବା ପ୍ରିଣ୍ଟିଂରେ ଗୋଟେ ଗୋଟେ ମିଷ୍ଟେକ୍ ଅଛି, ତୁମେ ଇମିଡ଼ିଏଟଲି ଇନଭିଜିଲେଟରକୁ କମ୍ପ୍ଲେନ୍ କରି ତୁମେ କ୍ୱେଶ୍ଚିନ୍ସକୁ ମଧ୍ୟ ଚାହିଁଲେ ତୁମେ ଚେଞ୍ଜ କରିପାରିବ। ତା ସହିତ କ୍ୱେଶ୍ଚିନ୍ସ ପାଇଗଲା ପରେ ତୁମର ଯେଉଁଟା କମ୍ଫର୍ଟେବୁଲ୍ ଜୋନ୍ ଅଛି, ଚାହେ ବାୟୋଲୋଜି ହେଉ, କେମିଷ୍ଟ୍ରି ହେଉ କିମ୍ବା ଫିଜିକ୍ସ ହେଉ, ସେ କ୍ୱେଶ୍ଚିନ୍ ତୁମେ ଫାଷ୍ଟ ଆଟେଣ୍ଡ ନେବ। ଯେତିକି କ୍ୱେଶ୍ଚିନ୍ ତୁମକୁ ଆସୁଛି, ସେତିକି କ୍ୱେଶ୍ଚିନ୍ ତୁମେ ଆଟେଣ୍ଡ ନେବ। ଅଲଗା ପିଲାମାନେ ଅଧିକ କ୍ୱେଶ୍ଚିନ୍ ଆଟେଣ୍ଡ ନେଉଛନ୍ତି, ମୁଁ ନେଇପାରୁନି, ସେଥିପାଇଁ ନେବ ନାହିଁ। ନେଗେଟିଭ୍ ମାର୍କିଂ ମ୍ୟାକ୍ସିମମ୍ ତୁମେ ଆଭଏଡ଼ କରିବା ପାଇଁ ଚେଷ୍ଟା କରିବ। ଏକ୍ଜାମ୍ ହଲ୍ଟା ଭିତରେ ଯେତେ ନେଗେଟିଭ୍ ମାର୍କିଂ ଆଭଏଡ଼ କରିବ, ତୁମର ମାର୍କ ସେତେ ବଢ଼ିବ। ଅଲଗା ପିଲା ଯେତେ ଆଟେଣ୍ଡ ନେଉଥାନ୍ତୁ ନା କାହିଁକି, ତୁମକୁ ଯେତିକି ଆସୁଛି, ଚାହେ ବାୟୋଲୋଜିର ହେଉ, କେମିଷ୍ଟ୍ରିର ହେଉ, ଫିଜିକ୍ସର ହେଉ, ଯେତିକି କ୍ୱେଶ୍ଚିନ୍ ମୋତେ ଆସୁଛି ମୁଁ ସେତିକି ଆଟେଣ୍ଡ ନେବି। ମାଇଣ୍ଡ ଭିତରେ ସେଟ୍ କରିବ, ଯାହା କ୍ୱେଶ୍ଚିନ୍ ମୋତେ ଆସୁନାହିଁ, ମାର୍କ ବରଂ ମୋର କମିଯାଉ, ଆଦୌ ମୁଁ ଗ୍ରେସ୍ ମାରିବି ନାହିଁ। କାରଣ ଗ୍ରେସ୍ ମାରିଲେ ମୋର ନେଗେଟିଭ୍ ମାର୍କ ହେବାର ମଧ୍ୟ ଚାନ୍ସେସ୍ ଅଧିକ ରହିପାରେ। ତ ଯେତିକି କ୍ୱେଶ୍ଚିନ୍ ପରଫେକ୍ଟ ଆସୁଛି, ସେତିକି କ୍ୱେଶ୍ଚିନ୍ ତୁମେ ବବଲିଂ କରିବ, ପରଫେକ୍ଟଲି ବବଲିଂ କରିବ। OMR ସିଟ୍ରେ କୌଣସି ଭୁଲ କରିବ ନାହିଁ। OMR sheet roll number, test booklet number, name, signature, thumb impressions, ଏସବୁ ଆଦୌ ଭୁଲ କରିବ ନାହିଁ। ବବଲିଂ କଲାବେଳେ OMR ସିଟ୍ରେ ଗୋଟିଏ କ୍ୱେଶ୍ଚିନ୍ସ ଗୋଟିଏ କରେକ୍ଟ ଆନ୍ସର୍ସ କରିବ, ଡବଲ ମାରିବ ନାହିଁ କିମ୍ବା ଝାପ୍ସା ମାରିବ ନାହିଁ କିମ୍ବା ଡଟେଡ଼ ପକାଇବ ନାହିଁ କିମ୍ବା ଠିକ୍ ଚିହ୍ନ ମାରିବ ନାହିଁ କିମ୍ବା ଗୋଟେ ଠିକ୍ ଗୋଟେ ରଙ୍ଗ, ଏଇ ଟାଇପ୍ର ଯାହା ଯାହା ରଙ୍ଗ ମେଥଡ଼, କରେକ୍ଟ ମେଥଡ଼ ଅଛି, ତାକୁ ମଧ୍ୟ ଭଲ ଭାବରେ ଦେଖିବ। ଆଦୌ ତରତର ଏକ୍ଜାମ୍ ଦେବ ନାହିଁ, ପୁରା କୁଲ୍ ମାଇଣ୍ଡ ରଖି 3 ଆୱାର୍ସ ଚେଷ୍ଟା କରିବ ଅଲ୍ କ୍ୱେଶ୍ଚିନ୍ ଦେବା ପାଇଁ। ଫର୍ ଏକ୍ଜାମ୍ପଲ୍, ତୁମର 2 ଆୱାର୍ସ ଭିତରେ ତୁମକୁ ଯେତେ କ୍ୱେଶ୍ଚିନ୍ ଆସିଲା ତୁମେ କରେକ୍ଟ କରିପାରିଲ, ବାକି 1 ଆୱାର ଆଦୌ ବସିବ ନାହିଁ, ବସିକି ଭାବିବ, ଚେଷ୍ଟା କରିବ, ରିକଲ୍ ପାୱାରକୁ ଡେଭଲପ୍ କରିବ। କ୍ୱେଶ୍ଚିନ୍ ଯଦି କିଛି ଗୋଟେ ଦୁଇଟା କ୍ୱେଶ୍ଚିନ୍ ତୁମର ମନେ ପଡ଼ିଗଲା, ଆଉ ଗୋଟେ କ୍ୱେଶ୍ଚିନ୍ ଠିକ୍ ହେଲା, ତାହେଲେ ହୁଏତ ତୁମର ମାର୍କ 5 ଟୁ 10 ମାର୍କ ଅଧିକା ବଢ଼ିଯାଇପାରେ। ତେଣୁ ଏଇସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ପ୍ରତି exam before day and exam day students ମାନେ ନିହାତି ଟିକେ ଧ୍ୟାନ ଦେବ। ନିଟ୍ ଏକ୍ଜାମ୍ ବିଫୋର୍ ଦେଖ, ତୁମକୁ ନିହାତି ବହୁତ ହେଲ୍ପଫୁଲ୍ ହେବ ବୋଲି ଆମେ ଆଶା କରୁଛୁ। କାରଣ ଏଇସବୁ ଛୋଟ ଛୋଟ ପଏଣ୍ଟ ଷ୍ଟୁଡେଣ୍ଟସ୍ ମାନେ ଟିକେ ଭୁଲ କରନ୍ତି। କାରଣ ଏକ୍ଜାମ୍ ହଲ୍କୁ ଆମେ ଯିବା ପୂର୍ବରୁ ଆମେ ବହୁତ ଷ୍ଟୁଡେଣ୍ଟସ୍ ମାନଙ୍କ ସହିତ ଦେଖିଛୁ, କାରଣ ଆମେ ବହୁତ ସାରା ଏକ୍ଜାମ୍ ସେଣ୍ଟରକୁ ମଧ୍ୟ ଭିଜିଟ୍ କରୁ, କିଏ ଆଡ଼ମିଟ୍ କାର୍ଡ଼ ଆଣିନଥିବେ, କିଏ ଆଧାର କାର୍ଡ଼ ଆଣିନଥିବେ, କିଏ ଫଟୋ ଆଣିନଥିବେ, ଏଠି ଧାଉଁଥିବେ, ସେଠି ଧାଉଁଥିବେ, ତ ଏଇଟା ବହୁତ ପେନଫୁଲ୍।
ତୁମେ ଯଦି ଏକ୍ଜାମ୍ ବିଫୋର୍ ସବୁ ରେଡ଼ି କରିଥିବ ନା, ତୁମକୁ ଏକ୍ଜାମ୍ ହଲ୍ ଭାବରେ ଆଦୌ ପେନଫୁଲ୍ ହେବାକୁ ପଡ଼ିବ ନାହିଁ, କୁଆଡ଼େ ଧାଁ ଦୌଡ଼ କରିବାକୁ ପଡ଼ିବନି। ତୁମ ମାଇଣ୍ଡକୁ ପୁରା ତୁମେ କୁଲ୍ ରଖିପାରିବ, କନସେନ୍ଟ୍ରେଟ୍ କରିପାରିବ ଏକ୍ଜାମ୍ ପାଇଁ। ତେଣୁ ଏସବୁ ଛୋଟ ଛୋଟ ଯେଉଁ ତୁମ ଡକ୍ୟୁମେଣ୍ଟସ୍ ହେଉ କିମ୍ବା ତୁମ ଡ୍ରେସ୍ କୋଡ଼୍ ହେଉ, ଏସବୁ ଛୋଟ ଛୋଟ ପ୍ରୋବ୍ଲେମ୍ ତୁମେ ଯଦି ଏକ୍ଜାମ୍ ହଲ୍ରେ ପ୍ରୋବ୍ଲେମ୍ ଫେସ୍ କରୁଛ, ତାହେଲେ ତୁମ ମାଇଣ୍ଡ ଡାଇଭର୍ଟ ହେଇଯିବ, ଡିପ୍ରେସନ୍ ହେଇଯିବ, ତୁମ ଏକ୍ଜାମ୍ ମଧ୍ୟ ଠିକ୍ସେ ଦେଇପାରିବ ନାହିଁ। ତେଣୁ ଏଇ ଛୋଟ ଟିପ୍ସ ଆମେ ଷ୍ଟୁଡେଣ୍ଟସ୍ମାନଙ୍କୁ ବିଫୋର୍ ନିଟ୍ ଏକ୍ଜାମ୍ ଗୋଟେ ଛୋଟିଆ ଭିଡ଼ିଓ ମାଧ୍ୟମରେ ଷ୍ଟୁଡେଣ୍ଟସ୍ମାନଙ୍କୁ ପ୍ରୋଭାଇଡ଼ କଲୁ। ଯଦି ଆମର ଭିଡ଼ିଓଟି ଆନାଲିସିସ୍ ଭଲ ଲାଗିଛି, ତାହେଲେ ଯେତେ ନିଟ୍ ଆସ୍ପିରାନ୍ସ ଅଛନ୍ତି ସମସ୍ତଙ୍କୁ ସେୟାର କରି ନିଶ୍ଚୟ ଜଣାଇବ। ନିଟ୍ ଏକ୍ଜାମ୍ ପରେ ତୁମର ଯେତେ ବିଭିନ୍ନ ପ୍ରକାର କୋଚିଂ ତରଫରୁ ଆନ୍ସର୍ ଆସିଯିବ। ଆନ୍ସର୍ ଆସିଗଲା ପରେ ତୁମେ ଜାଣିପାରିବ ତୁମର କେତେ ପାଖାପାଖି ସ୍କୋର୍ ଆସିଲା। ତ ସେଇ ସ୍କୋର୍ ବିଷୟରେ ତୁମ ପାଇଁ କ'ଣ ପସିବୁଲ୍ ହେଇପାରେ ଇଣ୍ଡିଆରେ, ଚାହେ ଗଭର୍ଣ୍ଣମେଣ୍ଟରେ ହଉ, ପ୍ରାଇଭେଟ୍ରେ ହଉ, ଡିମ୍ଡରେ ହଉ, ସେଣ୍ଟ୍ରାଲ ୟୁନିଭର୍ସିଟି ହଉ, କ'ଣ ତୁମ ପାଇଁ ପସିବୁଲ୍ ହେଇପାରେ। ଷ୍ଟୁଡେଣ୍ଟସ୍ ମାନେ ଚାହିଁଲେ ଆମ ସହିତ ଇଣ୍ଟରାକ୍ସନ୍ କରିପାରିବ ଯେ ସାର୍, ଆମ ମାର୍କ ଭିତରେ ଆମକୁ କ'ଣ ପସିବୁଲ୍, କେଉଁଠି ମିଳିବାର ଚାନ୍ସ ହେବ, ଆମକୁ ସିଟ୍ ମିଳିବ କି ନାହିଁ, ନା ଆମେ ଅଲଗା କୋର୍ସେସ୍ରେ ଆଡ଼ମିସନ୍ ହେବ, ଆମ ସହିତ ଇଣ୍ଟରାକ୍ସନ୍ କରିପାରିବ। ଯାହା ଆମ ତରଫରୁ ଏକ୍ସପିରିଏନ୍ସ ଅଛି, ଆମେ ତୁମକୁ ଗାଇଡ଼ କରିବା କଥା ନିଶ୍ଚୟ ଗାଇଡ଼ କରିବୁ ତୁମ ମାର୍କ ବିଷୟରେ। ସେଇ ହିସାବରେ ତୁମେ କାଉନସିଲ୍ ମାଧ୍ୟମରେ ଇଣ୍ଡିଆରେ MBBS BDS କୋର୍ସରେ ଗୋଟେ ଆଡ଼ମିସନ୍ ନେଇପାରିବ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।